ବଢ଼ିବାରେ ଲାଗିଛି ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେଙ୍କ ଅଡ଼ୁଆ। ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ପୂର୍ବରୁ ଜଣେ ଭୋଟର ରାଜ୍ୟପାଳଙ୍କୁ ଦରଖାସ୍ତ ଦେଇଥିଲେ। ରାଜ୍ୟପାଳ ନିର୍ବାଚନ କମିଶନରଙ୍କୁ ଏହି ସମ୍ପର୍କରେ ଲେଖିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିଲା। ଜିଲ୍ଲାପାଳ ଏହାର ରିପୋର୍ଟ ଦେଇସାରିଥିବା ବେଳେ ବିଧାୟିକାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଅଭିଯୋଗକାରୀ ଜଗଦୀପ ପ୍ରତାପ ଦେଓ ଦାବି କରିଥିଲେ। ଏଣୁ ନିର୍ବାଚନ ସମୟରେ କୁସୁମ ଦାଖଲ କରିଥିବା ନାମାଙ୍କନ ପତ୍ରକୁ ଖାରଜ କରାଯିବା ସହ ତାଙ୍କ ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ଦାବି କରାଯାଇଛି। ଏଥିନେଇ ଆଜି ଶ୍ରୀଯୁକ୍ତ ଯୋଗେଶ ସିଂଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଜେଡି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରେ ବିଜେଡି କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ତାଙ୍କର ପଦବୀ ଖାରଜ କରାଯାଉ ଆଉ ତାଙ୍କର ବିଧାୟକ ପଦବୀ ବି ତାଙ୍କର ଖାରଜ କରାଯାଉ। ଏଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆଜି ଦେବା ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ ମିଳିମିଶିକି ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଆମେ ଜଣାଇବୁ।
ସୁନ୍ଦରଗଡ଼ରୁ ସରୋଜ କୁମାର ସିଂଙ୍କ ସହ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।